ବାତ୍ୟା ଅସନିର ପ୍ରଭାବ ନେଇ ଆଇଏମ୍ଡି ମହାନିର୍ଦ୍ଦେଶକ ସୂଚନା ଦେଇଛନ୍ତି। ବର୍ତ୍ତମାନ ଦକ୍ଷିଣ ପୂର୍ବ ଓ ନିକଟସ୍ଥ ପୂର୍ବ କେନ୍ଦ୍ରୀୟ ବଙ୍ଗୋପସାଗରରେ ରହିଛି। 10 ବେଳକୁ ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗରରେ ପ୍ରବଳ ବାତ୍ୟାର ରୂପ ନେବ। ତେବେ 9 ତାରିଖ ପରଠାରୁ 40ରୁ 50 କିଲୋମିଟର ବେଗରେ ପବନ ବହି ବେଗ ବଢ଼ିବ। ହେଲେ ବାତ୍ୟାଟି କୌଣସି ଉପକୂଳ ଅତିକ୍ରମ କରିବ ନାହିଁ ବୋଲି ଆଇଏମ୍ଡି ନିର୍ଦ୍ଦେଶକ କହିଛନ୍ତି। ସେହିପରି 10 ତାରିଖ ସନ୍ଧ୍ୟା ପରଠାରୁ ଉପକୂଳ ଓଡ଼ିଶାରେ ସାମାନ୍ୟ ବର୍ଷା ହେବ। ମତ୍ସ୍ୟଜୀବୀଙ୍କ ପାଇଁ ବିପଦ ରହିଛି, ସେଥିପାଇଁ ଆଜି ଫେରି ଆସିବାକୁ କୁହାଯାଇଛି। ଗଞ୍ଜାମ, ଗଜପତି, ଖୋର୍ଦ୍ଧା, ଜଗତସିଂହପୁର ଓ ପୁରୀରୁ ବର୍ଷା ଆରମ୍ଭ ହେବ। ଏହାପରେ ଉତ୍ତର ଓଡ଼ିଶାରେ ବର୍ଷା ଆରମ୍ଭ ହୋଇ 12 ତାରିଖ ସକାଳ ଯାଏଁ ଲାଗି ରହିବ। ତେବେ ଦର୍ଶକ ବନ୍ଧୁ, ଆମ ଭିଡ଼ିଓକୁ ଗୋଟିଏ ଲାଇକ୍ କରନ୍ତୁ ଆଉ ସବୁଦିନ ଏମିତି ଦେଶ ଦୁନିଆର ନୂଆ ନୂଆ ଖବର ଅପଡେଟ୍ ପାଇଁ ଆମ ଜି7 ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।